ସିଭିଲ ସର୍ଭିସରେ ଓଏଏସ୍ ପଦବୀ ଆଦୌ ନ ବାହାରିବା ନେଇ ଆଶାୟୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଓଡ଼ିଶାରେ 5ରୁ 6 ଲକ୍ଷ ଆଶାୟୀ ଓଏଏସ୍ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରନ୍ତି, କିନ୍ତୁ ଏଥର ଆଦୌ ପଦବୀ ହିଁ ବାହାରି ନାହିଁ। ଜଣେ ଆଶାୟୀ ଗଣମାଧ୍ୟମକୁ ବୟାନ ଦେଇ କହିଛନ୍ତି, ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥ ନଥିବା ଯାହା, ଓଡ଼ିଶା ସିଭିଲ ସର୍ଭିସରେ ଓଏଏସ୍ ପଦବୀ ନ ରହିବା ସେଇଆ। ସରକାର ଏହାର ପୁନର୍ବିଚାର କରିବା ପାଇଁ ସେମାନେ ଦାବି କରିଛନ୍ତି। ପ୍ରକାଶିତ ବିଜ୍ଞପ୍ତିରେ ଓଏଏସ୍ ସହ ଓଏଫଏସ୍ ଏବଂ ଓଆରଏସ୍ ପଦବୀ ମଧ୍ୟ ନାହିଁ। ଅର୍ଥାତ୍ ଯିଏ ଏଥର ସିଭିଲ ସର୍ଭିସ ପରୀକ୍ଷାରେ 1 ନମ୍ବର ରାଙ୍କରେ ବି ରହିବ, ସେ ବି ଗ୍ରୁପ ବି ରେ ଚାକିରି ପାଇବ।
ଯୋଉଟା ୟୁପିଏସ୍ସି ବିନା ଆଇଏଏସ୍ରେ କେହି ୟୁପିଏସ୍ସି ପରୀକ୍ଷା କରେନି, ସେମିତି ଓପିଏସ୍ସି ଯଦି ବିନା କ୍ଲାସ୍ ୱାନ୍ ସର୍ଭିସରେ ସବୁବେଳେ ସେମିତି କରିବ, ମାନେ 5ଟା 6ଟା 7ଟା 6ଟା ଏମିତିରେ ଗୋଟେ ଆମର ଗୋଟେ ମନୋବଳ ଡାଉନ୍ ହେଉଛି ନା।
ଏଠି ର୍ୟାଙ୍କ ୱାନ୍ ଯାହା ପାଇବ ଗ୍ରୁପ୍ ବି ପୋଷ୍ଟ ପାଇବ, ଇଭିନ୍ ବି ଏସ୍ଏସ୍ସିରେ ବି ଗ୍ରୁପ୍ ବି ପୋଷ୍ଟ ସେମ୍। ପିଲାଟି ପ୍ରିଲିମ୍ ଦେବ, ମେନ୍ସ ଦେବ, ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବ, ଫାଇନାଲି ଯଦି ଗ୍ରୁପ୍ ବି ପୋଷ୍ଟ ପାଇବ, ସେ ପିଲା ଡାଇରେକ୍ଟ କାହିଁ ଆର୍ ଆଇ ପୋଷ୍ଟ ନ ଚାକିରି କ'ଣ ନ କରିବ?
ଯାହା ବି ସରକାରଙ୍କ ଭ୍ୟାକେନ୍ସି ଅଛି, ଯାହାକି ତାଙ୍କ ଗାଇଡ଼ଲାଇନ୍ ଅଛି, ସେ ବାହାର କରନ୍ତୁ। ନହେଲେ କେମିତି ହେବ? ବିନା ଓଏସ୍ରେ ଓଏସ୍ ପରୀକ୍ଷା, ମାନେ ଯେମିତି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ବିନା ଶ୍ରୀମନ୍ଦିର, ସେଇଭଳିଆ ଓଏସ୍ ପରୀକ୍ଷା ବିନା ଓଏସ୍ର ମୂଲ୍ୟ ହିଁ କିଛି ନାହିଁ।
ଇଏ ହେଉଛି ସେହି ବିଜ୍ଞପ୍ତି ଯାହାକୁ ଲକ୍ଷ ଲକ୍ଷ ପିଲା ଅପେକ୍ଷା କରିଥାନ୍ତି, କାରଣ ଏହି ସିଭିଲ ସର୍ଭିସ ପରୀକ୍ଷା ଦେଇ ସେମାନେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇପାରିବେ ଓ ସମାଜରେ ନିଜକୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ପରିଚିତ କରାଇପାରିବେ। କିନ୍ତୁ ଏହି ବିଜ୍ଞପ୍ତିରେ ଓଏସ୍ ପଦବୀ ଆଦୌ ନଥିବା ସମସ୍ତଙ୍କୁ ନିରାଶ କରିଛି।
ଓଏସ୍ ନାହିଁ, ଓଏଫଏସ୍ ନାହିଁ, ଓଆରଏସ୍ ନାହିଁ। ସରକାର ପିଲାମାନେ ରାତି ଦିନ ଏକ କରି ପଢ଼ୁଛନ୍ତି। ଏ ହରେକୃଷ୍ଣ ଲାଇବ୍ରେରୀ ହଉ, ସେଣ୍ଟ୍ରାଲ ଲାଇବ୍ରେରୀ ହଉ, ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ, ବିଭିନ୍ନ ଲାଇବ୍ରେରୀ ଓଡ଼ିଶା କଟକରେ, ଭୁବନେଶ୍ୱରରେ, ବ୍ରହ୍ମପୁରରେ ବହୁତ ବଢ଼ିଆ ବଢ଼ିଆ ଜାଗାରେ ଭଲ ଭଲ ଲାଇବ୍ରେରୀ ଅଛି। ଦିନ ରାତି ଏକ କରି ପିଲାମାନେ ପଢ଼ୁଛନ୍ତି, କିନ୍ତୁ ସରକାର ପୋଷ୍ଟ ଦେବାକୁ ଯେମିତି ନାରାଜ।
ସମସ୍ତେ ଚାହିଁଥାନ୍ତି ଏ ପାଇଁ, because group ବି ପାଇଁ ତ ଅଲଗା ଆମର ରହୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ରହୁଛି। କିନ୍ତୁ ଏବେ ଯେଉଁ ନୋଟିଫିକେସନ 314ଟା ପୋଷ୍ଟ ବାହାରିଛି ସତ, କିନ୍ତୁ ସେଥିରେ ଗ୍ରୁପ୍ ଏର ବହୁତ କମ୍ ପୋଷ୍ଟ ଅଛି। ଆଉ ସବୁଠୁ ମୁଖ୍ୟ କଥା, ସେଥିରେ ଓଏସ୍ ନାହିଁ, ଓଆରଏସ୍ ନାହିଁ କି ଓଏଫଏସ୍ ବି ନାହିଁ।
କେବଳ ଓଏସ୍ ନୁହେଁ, ଓଆରଏସ୍, ଓଏଫଏସ୍ ପାଇଁ ମଧ୍ୟ ଗୋଟିଏ ବି ପଦବୀ ନାହିଁ। କ୍ଲାସ୍ ୱାନ୍ ଅଫିସର ହେବେ ବୋଲି ପିଲା ବର୍ଷ ବର୍ଷ ଧରି ପାଠ ପଢୁଛନ୍ତି, ହେଲେ ସରକାର ଓଏସ୍ ପଦବୀ ବାହାର କରୁନାହାନ୍ତି। ଗତ ଓସିଏସ୍ ପରୀକ୍ଷାରେ ଯିଏ 197 ର୍ୟାଙ୍କ ରଖିଥିବ ସେ ଓଏସ୍ ହୋଇଛି, କିନ୍ତୁ ଏବେ ଜଣେ ପିଲା 1 ନମ୍ବର ର୍ୟାଙ୍କ ରଖିଲେ ବି ଓଏଲ୍ଏସ୍ କିମ୍ବା ଓଟିଏସ୍ ହେବେ।
ଯେଉଁ ପିଲାଟି ଚିନ୍ତା କରିଥିବ ଯେ ତାର ଲାଷ୍ଟ ଚାନ୍ସ ଏଇ ବର୍ଷ 2026ରେ ଥିବ, ସେ ଯଦି ସେଇ ଚାନ୍ସରୁ ବଞ୍ଚିତ ହେବ ଯେ ଓଏସ୍ କନସିଡର ବି ସେ ହେଇପାରିବ ନାହିଁ କିମ୍ବା ଟପର ହେଇକିରି ସେ ଗୋଟିଏ ଗ୍ରୁପ୍ ବି ସର୍ଭିସ୍ ନେବ, ତା ପ୍ରତି ତ ଅନ୍ୟାୟ ହେଲା। ଏଟା ସରକାରଙ୍କ ଲେବୁଲରେ କେବେ ଜେନେରାଲି ହୁଏ ନାହିଁ। ସେଥିପାଇଁ ତାଙ୍କର ଯାହା ସରକାରୀ ଲେବୁଲରେ ଇସ୍ୟୁଜ୍ ଅଛି, ତାକୁ ସରକାର ସମାଧାନ କରିବେ ଏବଂ ଆଶାୟୀ ପ୍ରାର୍ଥୀମାନଙ୍କୁ ଜଷ୍ଟିସ୍ ଦେବେ।
ସିଭିଲ ସର୍ଭିସ ପାଇଁ ବିଜ୍ଞପ୍ତି ବାହାରିବ ଆଉ ଓଏସ୍ ପଦବୀ ନଥିବ, ଏଭଳି ଘଟଣା ବିଗତ 30 ବର୍ଷ ମଧ୍ୟରେ କେବେ ବି ହୋଇନଥିଲା ବୋଲି କୁହାଯାଉଛି। ଏଥର ବାହାରିଥିବା ବିଜ୍ଞପ୍ତିରେ 7ଟି ସେବାରେ 314ଟି ପଦବୀ ପୂରଣ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦେବାଶିଷ ପଣ୍ଡା ଓ କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।